ଆଜି ବି ଯୋଉ ଆକ୍ୟୁଜ୍ ଫରୱାର୍ଡ ହେଇଛି, ସେ ଆଗରୁ ଜାଲ ନୋଟରେ ଆଗରୁ ଫରୱାର୍ଡ ହେଇନଥିଲା ବର୍ତ୍ତମାନ, ବଟ୍ ତାର କ୍ୟାରେକ୍ଟର ଭେରିଫିକେସନ ଚାଲିଛି। ତେଣୁ ଆମେ ଟିକେ ୱେଟ୍ କରନ୍ତୁ, ତାପରେ ଆମେ ପରେ ଆମେ ସବିସ୍ତୃତ ତଥ୍ୟ ଆପଣଙ୍କୁ
ପୂର୍ବରୁ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ ବେଲରେ ବାହାରି ପୁଣି ଥରେ
ଆଜି ବି ଯୋଉ ଆକ୍ୟୁଜ୍ ଫରୱାର୍ଡ ହେଇଛି, ସେ ଆଗରୁ ଜାଲ ନୋଟରେ ଆଗରୁ ଫରୱାର୍ଡ ହେଇନଥିଲା ବର୍ତ୍ତମାନ, ବଟ୍ ତାର କ୍ୟାରେକ୍ଟର ଭେରିଫିକେସନ ଚାଲିଛି। ତେଣୁ ଆମେ ଟିକେ ୱେଟ୍ କରନ୍ତୁ, ତାପରେ ଆମେ ପରେ ଆମେ ସବିସ୍ତୃତ ତଥ୍ୟ ଆପଣଙ୍କୁ
ପୂର୍ବରୁ ଯେଉଁମାନେ ଗିରଫ ହେଇଛନ୍ତି, ସେମାନେ ବେଲରେ ବାହାରି ପୁଣି ଥରେ
ଲିଙ୍କରେ ଥିଲା। ତାପରେ ଆମେ ପରେ ପରବର୍ତ୍ତୀ ପ୍ରେସ୍ ରିଲିଜ୍ ଆମେ ଆପଣଙ୍କୁ କହିବୁ।
ସାର୍, ଇଏ କାହାକୁ ଦେଇଥାନ୍ତା? ଏ ଲୋକ କାହାକୁ କାହାକୁ ଦେଇଥାନ୍ତା?
ସେ ତ ଆମେ ଡିସକ୍ଲୋଜ କରୁନି, କିନ୍ତୁ ସେ ଦେବା ପାଇଁ ଆଣିଥିଲା। ଆଉ ଯେହେତୁ ମେନ୍ ଆସାମୀ ଖସିଗଲା, ଯୋଉ ତା ସାଙ୍ଗରେ ଥିଲା, ତେଣୁ ତାକୁ ଧରା ପଡ଼ିଲା ଏବଂ ୟାକୁ ରିମାଣ୍ଡ ଆଣି ଦୁଇ ଜଣଙ୍କୁ କନଫ୍ରଣ୍ଟ କଲା ପରେ ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଦେବୁ।
ସାର୍, ପୂର୍ବରୁ ଆପଣ କହୁଥିଲେ ଲକ୍ଷେ ଟଙ୍କାରେ କମିଶନ ହଉଛି 20,000 କି 30,000। ଏଠି କମିଶନ କେତେ?
5 ଲାକ୍ସ ଡିଲ୍ ହେଇଥିଲା ବୋଲି ସେ କହୁଛନ୍ତି।
ମାନେ କୋଉ ମାନେ 30,000 ଜାଲ ନୋଟ ପାଇଁ 5 ଲାକ୍ଷ?
30 ଲକ୍ଷ।
31, 31।
30 ଲକ୍ଷରେ ଜାଲ ନୋଟ ପାଇଁ 5 ଲାକ୍ଷ।
5 ଲାକ୍ସ।
ତ କମିଶନଟା ବଢି ଯାଇଛି, ଭଲ ଡିମାଣ୍ଡ ଅଛି।
ସାର୍, ଏ କମିଶନଟା ବଞ୍ଚେଇଲେ।
12ଟା ହେଇନି ପରା।
12ଟା ହେଲା ବା।
ସେ କହୁଛନ୍ତି କରିବା, ଆପଣ କରିବାନି କଣ? ଆମେ ଖବର ପାଇଲୁ ଯେ ଟିଟଲାଗଡ଼ରେ ନକଲି ନୋଟ କାରବାର ହେବାର, ଟ୍ରାଞ୍ଜାକ୍ସନ ହେବାର ସମ୍ଭାବନା ଅଛି। ତେଣୁ ଆମର ଗୋଟେ ଟିମ୍ ଟିଟଲାଗଡ଼କୁ ଯାଇଥିଲେ। ସେଠି ନକଲି ନୋଟ ଡିଲ୍ ବେଳକୁ ଆମେ ଜଣକୁ ଆରେଷ୍ଟ କରିଛୁ ଟିଟଲାଗଡ଼ ପୁଲିସ ସହାୟତାରେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୁଲିସ ସହାୟତାରେ ଆମେ ଜଣେ ଆସାମୀକୁ କାବୁ କଲୁ। ତା ନାଁ ହେଉଛି ଲିଙ୍ଗରାଜ ବେହେରା, ପିତା ଲେଟ୍ ଭେଣୁ ବୁଟୁ ବେହେରା, କଣ୍ଟାମାଳ, ଥାନା କିଏଗାଁ, ଜିଲ୍ଲା କଳାହାଣ୍ଡି। ଏବଂ ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ 31,27,500ର ନକଲି ନୋଟ ଜବତ କରାଯାଇଛି। ତାର ମୋବାଇଲ ଫୋନ ଏବଂ ଅନ୍ୟ ଇନକ୍ରିମିନେଟିଂ ମ୍ୟାଟେରିଆଲ ଜବତ କରାଯାଇଛି। ଜଣେ ଆସାମୀ ଖସିଯିବାରେ ସକ୍ଷମ ହେଇଛି, ତାକୁ ଆମର ଖୋଜା ଚାଲିଛି। ଆମର ଟିମ୍ ବର୍ତ୍ତମାନ ଟିଟଲାଗଡ଼ରେ ଅଛନ୍ତି ଏବଂ ସେଇ ଲିଙ୍ଗରାଜ ବେହେରାକୁ ଆଜି ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଚାଲାଣ କରାଯାଉଛି, ଫରୱାର୍ଡ କରାଯାଉଛି। ଏ ସଂକ୍ରାନ୍ତରେ ଆମର ଏସଟିଏଫ୍ ର ଗୋଟେ କେସ୍ ହେଇଛି, STF police station case number 4, dated 2/2/2023, under section 420, 468, 471, 489A, 489B, 489C, 489D, 120B ଆଇପିସିରେ case କରାଯାଇଛି ଏବଂ ଆଜି ସେଇ ଆସାମୀ ଲିଙ୍ଗରାଜ ବେହେରାକୁ ଟିଟଲାଗଡ଼ ଏସଡିଜେଏମ୍ କୋର୍ଟକୁ ଫରୱାର୍ଡ କରାଯାଇଛି। ସେଇ ଜବତ ନୋଟ ମଧ୍ୟରୁ 30,53,500 ଟଙ୍କାର 500 ଟଙ୍କିଆ ନୋଟ ଅଛି।
Press the subscribe button to stay updated.